ବଡ଼ ଖବର, ପାଣିପାଗର ପ୍ରହାର ଏବେ ସାରା ଦେଶରେ ଲୋକଙ୍କୁ କଲବଲ କରୁଛି। କେଉଁଠି ଜଳବହୁଳେ ଲୋକଙ୍କର ହାଲ ବେହାଲ ହେଲା ତ ଆଉ କେଉଁଠି ଆକାଶରୁ ଜାରି ରହିଛି ନିଆଁ ବର୍ଷା। ମୁମ୍ବାଇରୁ ନେଇ ଭୁବନେଶ୍ୱର, ଦିଲ୍ଲୀରୁ ନେଇ ଲୁଧିଆନା ସବୁଠି ଲୋକେ ଅସ୍ତବ୍ୟସ୍ତ।
ଇଏ ପାଣିପାଗର କୋପ, ଆକାଶରୁ ବର୍ଷୁଛି ବିପଦ, କେଉଁଠି ବର୍ଷା ବୁଡ଼ାଉଛି ଆଉ କେଉଁଠି ଗରମର ଜୀବନନାଶକ ପ୍ରହାର। ଇଏ ପ୍ରକୃତିର ବିନାଶକାରୀ ରୂପ, ଯେଉଁଥିରେ ମୁମ୍ବାଇରୁ ନେଇ ଭୁବନେଶ୍ୱର ଯାଏଁ ବର୍ଷାରେ ଲୋକଙ୍କ ହାଲ ବେହାଲ। ସେପଟେ ଦିଲ୍ଲୀରୁ ନେଇ ଲୁଧିଆନା ଯାଏଁ ଚିତ୍ରକୁ ଦେଖି ଜଳି ଯାଉଛି ହୃଦୟ, ମୁଣ୍ଡରେ ଆସୁଛି ଝାଳ। ସହର ପରେ ସହର ସ୍ଥିତି ଏକରୁ ଆରେକ। ଆକାଶରୁ ଖସୁଥିବା ବିପଦ କରୁଛି ଲୋକଙ୍କ ହାଲ ବେହାଲ। କେଉଁଠି ରାସ୍ତାରେ ଜଳସ୍ରୋତ ଫଳରେ ଠପ୍ ହେଉଛି ଜୀବନ, ଆଉ କେଉଁଠି ଖରା ଯୋଗୁଁ ଲୋକେ ଏଣେ ତେଣେ ଛାଇ ଖୋଜି ବୁଲୁଛନ୍ତି। ଏବେ ଗୋଟିଏ ପରେ ଗୋଟିଏ ସହରର ଚିତ୍ର ଦେଖନ୍ତୁ। ସବୁଠୁ ପ୍ରଥମେ ମୁମ୍ବାଇର, ଯେଉଁଠି ଗଲା 3 ଦିନ ହେଲା ବର୍ଷା ଫଳରେ ରାସ୍ତାଗୁଡ଼ିକ ନିଜର ପରିଚୟ ହରାଇ ପାଲଟି ଯାଇଛନ୍ତି ସମୁଦ୍ର। ରେଲୱେ ଟ୍ରାକ୍ର ଅବସ୍ଥା ବି ସଡ଼କ ଭଳି। ଟ୍ରାକ୍ରେ ଟ୍ରେନ୍ ଚାଲୁଛି ନା ପହଁରୁଛି ତାର ଫରକ ଜାଣିବା କଷ୍ଟକର। Ghatkopar, Palghar, King Circle, Dadar East, Sion, Matunga, Kurla, Santacruz, Hindmata, Andheri, Vile Parle, Wadala, Vikhroli, Bandra ସବୁ ସ୍ଥାନରେ ସ୍ଥିତି ପ୍ରାୟ ଏକା ଭଳି। ମୁମ୍ବାଇ ଭଳି ମହାରାଷ୍ଟ୍ରର ଅନ୍ୟ ସହରଗୁଡ଼ିକରେ ବି ସ୍ଥିତି ଏକା ପ୍ରକାରର। ଜାଲନାରେ ତ ଏମିତି ଲାଗୁଛି ଯେମିତି ବନ୍ୟା ପୂର୍ବର ସବୁ ରେକର୍ଡ ଭାଙ୍ଗି ଦେଇଛି। ମହାରାଷ୍ଟ୍ର ପରେ ଏବେ ଦେଖିବା ଗୁଜରାଟର ସ୍ଥିତି, ଯେଉଁଠି ବଲସାଡ ଜିଲ୍ଲାର ହାଲ ସବୁଠୁ ବେହାଲ। ଏ ଚିତ୍ର ହେଉଛି ବଲସାଡର ବାଙ୍କଲ ଗାଁର, ଯେଉଁଠି ପାଣିର ଚାପ ସହି ପାରିଲାନି ଏ ପୋଲ, ଆଉ ନିଜ ଆୟୁଷ ପୂର୍ବରୁ ନେଇଗଲା ଜଳ ସମାଧି। ପ୍ରବଳ ବର୍ଷା ଫଳରେ ବଲସାଡର ସବୁ ନଦୀ ନାଳରେ ପାଣି ଭରିଯିବା ସହ ରାସ୍ତା ସବୁ ବି ନଦୀରେ ପରିଣତ ହୋଇଯାଇଛି। ଆକାଶରୁ ବର୍ଷୁଥିବା ଏହି ବିପଦ ଫଳରେ ମଣିଷଙ୍କ ବେଗରେ ଲାଗିଯାଇଛି ବ୍ରେକ୍। ସେପଟେ ମଧ୍ୟପ୍ରଦେଶର ଭୋପାଳ, ଇନ୍ଦୋର, ଗ୍ୱାଲିୟର, ବୁରହାନପୁରରେ ବି ବର୍ଷା କିଛି କମ୍ ନୁହେଁ। ବୁରହାନପୁରର ଚୁଲଖାନ ଗାଁରେ ତ ହାହାକାର ଖେଳିଗଲା ସେତେବେଳେ, ଯେତେବେଳେ ଗୋଟିଏ ଶୁଖିଲା ନଦୀ ପାଲଟିଲା ପ୍ରଳୟଙ୍କରୀ। ଆମ ରାଜ୍ୟ ଓଡ଼ିଶାର ଚିତ୍ର ବି କିଛି କମ୍ ଭୟାନକ ନୁହେଁ। ରାଜଧାନୀ ଭୁବନେଶ୍ୱର ସମେତ ବହୁ ସହରରେ ପ୍ରବଳ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ସେପଟେ ରାଜସ୍ଥାନର କଥା କହିଲେ ଏଠି ତ ଏଯାଏଁ ମୌସୁମୀ ପହଞ୍ଚି ନାହିଁ, ତଥାପି ବହୁ ସ୍ଥାନରେ ବିନା ମୌସୁମୀରେ ବି ହୋଇଛି ପ୍ରବଳ ବର୍ଷା। କୋଟା, ଝାଲାବାଡ଼ ଓ ବାଂଶବାଡ଼ାରେ ଘମାସାନ ବର୍ଷା ହୋଇଛି। ଏହି ବର୍ଷା ଫଳରେ ଏଠି ଲୋକଙ୍କୁ କିଛି ମାତ୍ରାରେ ସମସ୍ୟା ତ ହୋଇଛି, କିନ୍ତୁ ଆକାଶରୁ ବର୍ଷୁଥିବା ବୁନ୍ଦା ଲୋକଙ୍କ ପାଇଁ ଅମୃତଠାରୁ କମ୍ ନୁହେଁ। କୋଟା, ଝାଲାବାଡ଼ ଓ ବାଂଶବାଡ଼ାର ଏ ଚିତ୍ରରେ ଚୁରୁର ଲୋକଙ୍କ ମନ ନିଶ୍ଚୟ ଜଳିଯାଉଥିବ, କାରଣ ଏଠି ଆକାଶରୁ ବର୍ଷୁଥିବା ନିଆଁ ଲୋକଙ୍କ ହାଲ ବେହାଲ କରିଦେଉଛି। ଦିଲ୍ଲୀ ଓ ଲୁଧିଆନାର ଅବସ୍ଥା ବି ଚୁରୁ ଭଳି, ଯେଉଁଠି ଗରମ ଫଳରେ ସ୍କୁଲଗୁଡ଼ିକର ଛୁଟି ବଢ଼ାଇ ଦିଆଯାଇଛି। ଏହା ହିଁ ଏବେ ଦେଶବ୍ୟାପୀ ପାଣିପାଗର ମିଜାଜ। କେଉଁଠି ଖରା ଆଉ କେଉଁଠି ବର୍ଷା ରୂପରେ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି ଆଉ ବଢ଼ାଉଛି ସମସ୍ୟା। Bureau report, news 18।